Hello friends, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ହାଇସ୍କୁଲ ଟିଚର ଟ୍ରାନ୍ସଫରକୁ ନେଇ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିପାରୁଥିବେ, ଡିଏସଇ ଓଡ଼ିଶା ତରଫରୁ ଆପଣମାନଙ୍କର ଲେଟରଟି ଜାରି ହେଇଛି, ଯୋଉଟା ରହିଛି 14/5/2026ର। ସବଜେକ୍ଟ ରହିଛି, ଦେଖିପାରୁଥିବେ, "Online school choice filling for the school allocation of the senior SS headmaster, secondary schools consider for transfer under spouse ground." ତ ଯେଉଁମାନେ କି ସିନିୟର ଏସ୍ଏସ୍ ରହିଥିଲେ ଆଉ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର କରିଥିଲେ, ତ ସେମାନଙ୍କ ପାଇଁ ଏଇ ନୋଟିସଟା ଜାରି ହେଇଛି। ତ ଆପଣମାନଙ୍କର ଏଇ ନୋଟିସଟା ଦେଖିକି ବି ଜାଣିପାରୁଥିବେ, ଆପଣମାନଙ୍କର ଯୋଉ ରହିଲା ହାଇସ୍କୁଲ ଟିଚର, ଯେଉଁମାନେ ଆସିଷ୍ଟାଣ୍ଟ ଟିଚର ରହିଲେ, ଜୁନିୟର ଏସ୍ଏସ୍, ତ ଆପଣମାନଙ୍କ ପାଇଁ ବି ଖୁବ୍ ଶୀଘ୍ର ବାହାରିବା ପାଇଁ ଯାଉଛି ଅନଲାଇନ ଟିଚର ଟ୍ରାନ୍ସଫର। ସେଭଳି ଏଠି ଦେଖିପାରୁଥିବେ, ଆକ୍ଟିଭିଟି ରହିଛି, "Opening of online transfer portal to send alert message through email and mobile phone of consider a senior SS headmaster." ଆପଣମାନଙ୍କୁ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଟାଇମ୍ ରହିବ, ଏଣ୍ଡିଂ ଡେଟ୍ ଟାଇମ୍ ରହିବ। 15ରୁ ଆପଣମାନଙ୍କ 17 ଭିତରେ ଆପଣଙ୍କ ଫୋନକୁ ଯିବ, ମେସେଜ ଯିବ, ଆଲର୍ଟ ମେସେଜ ଯିବ। ସେଭଳି ଆପଣମାନଙ୍କର school choice locking: senior SS headmaster of the secondary school will choice their schools whose case have accepted in the transfer portal, ଯାହାର ଆକ୍ସେପ୍ଟେଡ୍ ହେଇଛି transfer portal, on spouse ground applied for inter and intra district. ତ ଆପଣମାନେ ସ୍କୁଲ ଚଏସ୍ଟା କରିବେ, 18/5ରୁ 19/5 ଭିତରେ କରିବେ। Publication of result school allocation, ଯୋଉଟା to communicated to DO, DO ମାନଙ୍କୁ କମ୍ୟୁନିକେଟେଡ୍ କରାଯିବ publication of result. So it is important that school preference will be recorded or saved online portal only when the candidate clicks submit button after making necessary entry. Candidates not exercising their choice within the stipulated date time shall be placed to schools randomly as per vacancy available. ତ ଏଠି କ'ଣ କୁହାଗଲା ନା, ଯଦି ଆପଣମାନେ କରୁନାହାନ୍ତି ଟାଇମ୍ ଭିତରେ, ତାହେଲେ ଆପଣମାନଙ୍କୁ ଯେକୌଣସି ବି ସ୍କୁଲ ଦିଆଯିବ ରାଣ୍ଡମଲି, ଭ୍ୟାକେନ୍ସି ଯୋଉ ଆଭେଲେବୁଲ ଥିବ। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି submit button after making necessary entry, candidates not exercising their choice. Choice ଆପଣମାନେ କରନ୍ତୁ ଟାଇମ୍ ଭିତରେ, 18ରୁ 19 ଭିତରେ କରନ୍ତୁ ଚଏସ୍। ଆଉ ଚଏସ୍ ଯଦି ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ରାଣ୍ଡମଲି ଗୋଟେ ସ୍କୁଲ ଚଏସ୍ ଦିଆଯିବ। ତ ଆପଣମାନଙ୍କ ସ୍କୁଲ ଚଏସ୍ ହେଲା ପରେ ସେଟା ଆପଣମାନଙ୍କ ଡିଓ ପାଖକୁ କମ୍ୟୁନିକେଟ୍ କରାଯିବ। ତ ଏଇଟା ରହିଥିଲା ଲାଟେଷ୍ଟ ଡାଟା ରହିଥିଲା ଡିଏସଇ ତରଫରୁ। ସୋ ଯେଉଁମାନେ କି ଲାଟେଷ୍ଟ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଆସିବ ଯୋଉ ଟ୍ରାନ୍ସଫର, ସେ ଆପଣ ରହିବ ଯୋଉ junior SS transfer ଯୋଉ ଆସିବ, ତ ସେ ରିଲେଟେଡ୍ ଭିଡ଼ିଓ ଆସିବ। ଆପଣମାନେ କିପରି ଟ୍ରାନ୍ସଫର କରିବେ, କ'ଣ କରିବେ, ସବୁ କିଛି ଆସିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇଥାନ୍ତୁ ଏଇଭଳି ଅପଡେଟ୍ ପାଇଁ। Thanks for watching.